ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସଚେତନତା। ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଓ ଦୋକାନୀ, ଫ୍ୟାକ୍ଟ୍ରି କରୁଥିବା ବ୍ୟବସାୟୀମାନଙ୍କୁ ଚଢ଼ାଉ କରାଯିବ। ଅପରିଷ୍କାର ଖାଦ୍ୟ ବିକ୍ରି କରୁଥିବା ଓ ଲାଇସେନ୍ସ ନଥାଇ ଫ୍ୟାକ୍ଟ୍ରି ଚଳାଉଥିବା ବ୍ୟକ୍ତିଙ୍କୁ ସଚେତନ କରାଯାଉଛି। ଏଥିପାଇଁ ଏକ ପ୍ରଚାର ଗାଡ଼ି ମାଧ୍ୟମରେ ବ୍ୟବସାୟୀ ଓ ସାଧାରଣ ଜନତାଙ୍କୁ ସଚେତନତା କରାଯାଉଛି। ସମସ୍ତ ଖାଦ୍ୟ ବ୍ୟବସାୟୀ ନିଜ ନିଜର ଖାଦ୍ୟ ସାମଗ୍ରୀକୁ ପରିଷ୍କାର ରଖିବା ଓ ଗ୍ରାହକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସହ ଖାଦ୍ୟ ଲାଇସେନ୍ସ କରିବାକୁ ପରାମର୍ଶ ଦିଆଯାଇଛି। ଏ ଅବସରରେ ଖାଦ୍ୟ ନିରାପତ୍ତା ଅଧିକାରୀ ସ୍ମିତା ଖାଡ଼ଙ୍ଗା ସୂଚନା ଦେଇଛନ୍ତି। ସତ୍ୟଜିତ ବେହେରା, ଲିଜା ମ୍ୟାଡାମ, ମଙ୍ଗୁଳୁ ଦାସ, ପ୍ରଭଞ୍ଜନ ପଣ୍ଡା, ଦିବାକର ନାୟକ, ବସନ୍ତ ନାୟକ ଓ ଶିବରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।